ଜୟ ଜଗନ୍ନାଥ। बोलिए ଶ୍ରୀ ଗିରିରାଜ ଭଗବାନ କି ଜୟ। ପ୍ରିୟ ଆତ୍ମନ, ଆଜି ପବିତ୍ର ଗୋବର୍ଦ୍ଧନ ପୂଜା ଅବସରରେ ଆମେ ପ୍ରଭୁ ଗୋବର୍ଦ୍ଧନଙ୍କର ଦିବ୍ୟ କଥାମୃତ ଶ୍ରବଣ କରିବା। ଯସ୍ୟ ଶ୍ରବଣ ମାତ୍ରେଣ ସର୍ବ ପାପ ବିନଶ୍ୟତି। ତାଙ୍କରି କଥା ଶ୍ରବଣ କଲେ ସବୁ ପାପରୁ ମଣିଷ ଦୂରୀଭୂତ ହୋଇ ନିଷ୍ପାପ ହୋଇଥାଏ। ଦ୍ରୋଣଗିରି ପର୍ବତଙ୍କର ପୁତ୍ର ହେଲେ ଗୋବର୍ଦ୍ଧନ। ଥରେ ପୌଲସ୍ତ୍ୟ ଋଷି କାଶୀରୁ ଦ୍ରୋଣଗିରିଙ୍କ ପାଖରେ ଉପନୀତ ହୋଇ ନିବେଦନ କଲେ, ପ୍ରଭୁ, କାଶୀରେ ଋଷିମୁନିଙ୍କର ତପସ୍ୟା ପାଇଁ କୌଣସି ପାହାଡ଼ ପର୍ବତ ନାହିଁ, ଆପଣଙ୍କର ପୁତ୍ର ଗୋବର୍ଦ୍ଧନଙ୍କୁ ମୋତେ ପ୍ରଦାନ କରନ୍ତୁ। ଅତି କଷ୍ଟରେ ଋଷିଙ୍କୁ ତାଙ୍କ ପୁତ୍ରକୁ ପ୍ରଦାନ କଲେ। କିନ୍ତୁ ଗୋବର୍ଦ୍ଧନ ଗୋଟିଏ ସର୍ତ୍ତ ରଖିଥିଲେ, ହେ ଋଷିବର, ମୁଁ ନିଶ୍ଚୟ ତୁମ ସହିତ ଯିବି, କିନ୍ତୁ ଯେଉଁଠି ଥରେ ମୋତେ ରଖିଦେବ ମୁଁ ଆଉ ଉଠିବିନି। ଋଷି ତାଙ୍କ ତପସ୍ୟା ବଳରେ ତାଙ୍କର ହସ୍ତରେ ଗୋବର୍ଦ୍ଧନଙ୍କୁ ଧରି ସେ ଆକାଶ ମାର୍ଗରେ ଚଳି ଯାଉଥିଲେ ଏବଂ କିଛି ସମୟ ପରେ, କିଛି ରାସ୍ତା ଚାଲିଗଲା ପରେ ସେଠି ପ୍ରଭୁଙ୍କର ଲୀଳାଭୂମି ବ୍ରଜମଣ୍ଡଳ ପଡ଼ିଲା। ସେଇ ଲୀଳାଭୂମିକୁ ଦେଖି ଗୋବର୍ଦ୍ଧନଙ୍କ ମନରେ ଅନେକ ଅତୁଟ ଆଶା ଲାଳସା ଜାଗ୍ରତ ହେଲା, ଏଇଠି ତମ ପ୍ରଭୁ ଶ୍ରୀକୃଷ୍ଣ ଲୀଳା କରିବେ। ତେଣୁ ବହୁତ ସେ ନିଜର ଭାରାକୁ ବଢ଼େଇଛନ୍ତି, ନିଜର ଓଜନ ବଢ଼େଇଛନ୍ତି। ଧୀରେ ଧୀରେ ଋଷି ସେଇ ସର୍ତ୍ତକୁ ଭୁଲିଯାଇ ଗୋବର୍ଦ୍ଧନଙ୍କୁ ଭୂମିଗତ କରିଦେଲେ, ଭୂମିରେ ରଖିଦେଇଥିଲେ। ଏତିକି ସମୟରେ ଋଷି ଗଲେ ଜଳପାନ କରି ସ୍ନାନ ଶୌଚ ଆଦି ଉପରାନ୍ତେ ଗୋବର୍ଦ୍ଧନଙ୍କୁ କହିଲେ, ଚାଲ। ଗୋବର୍ଦ୍ଧନ କହିଲେ, ମୁନି, ମୁଁ ସର୍ତ୍ତ ରଖିଥିଲି, ଥରେ ରଖିଲେ ମୁଁ ଆଉ ଉଠିବିନି। ଋଷି କ୍ରୋଧିତ ହୋଇ ଗୋବର୍ଦ୍ଧନଙ୍କୁ ଅଭିଶାପ ଦେଲେ, ତୁମେ ସରିଷ ପରିମାଣରେ ପ୍ରତ୍ୟେକ ଦିନ ତୁମେ ଭୂମିଗତ ହେବ। ଆଜି ବି ସେଇଆ ହିଁ ହେଉଛି। ପ୍ରିୟ ଆତ୍ମନ, ଗୋବର୍ଦ୍ଧନଙ୍କର ଅପରୂପ ଅନେକ ମହିମା, ଯାହାକି ଆମେ ସାଧାରଣ ମୁଖରେ ବର୍ଣ୍ଣନା କରିପାରିବା ନାହିଁ। ବକ୍ତା ଯିଏ ବି କହୁଥାଉ ଯେ ସାକ୍ଷାତ ଭଗବାନ କହିଲା ବାଲା ସ୍ୱୟଂ ଭଗବାନ ହିଁ କୁହନ୍ତି, କାରଣ ଜୀବର ସାମର୍ଥ୍ୟ ନାହିଁ ପ୍ରଭୁଙ୍କ କଥାମୃତ କିଛି କହିପାରେ। ଏମିତି କୌଣସି ତୀର୍ଥ ନାହିଁ ଯେଉଁ ତୀର୍ଥ କୋଟି କୋଟି ତୀର୍ଥ ଭ୍ରମଣ କରନ୍ତୁ, ସକଳ ତୀର୍ଥ ଗୋବର୍ଦ୍ଧନରେ ବିରାଜମାନ କରିଛନ୍ତି। ଗୋବର୍ଦ୍ଧନଙ୍କର ଥରେ ଯଦି ଯିଏ ଦର୍ଶନ କରନ୍ତି, କୋଟି ପାପରୁ ମୁକ୍ତି ହେଇଯାଆନ୍ତି। ଏବଂ ଆଜି ଗୋବର୍ଦ୍ଧନ ପୂଜା ଅବସରରେ ଗୋବରରେ ଶ୍ରୀକୃଷ୍ଣଙ୍କର ମୂର୍ତ୍ତି ତିଆରି କରି ଏଭଳି ଗୋବର୍ଦ୍ଧନ ପାହାଡ଼ ତାଙ୍କର ଅଙ୍ଗୁଷ୍ଠରେ ଧାରଣ କରାଇ ପଞ୍ଚାମୃତ, ଦହି, ଦୁଗ୍ଧ ଏବଂ ଭୋଗ ଲଗାଇ ସେଠି ପୂଜା କରିବା ଦ୍ୱାରା ସର୍ବ ପାପରୁ ମନୁଷ୍ୟ ମୁକ୍ତି ହେଇଥାଏ। ଏବଂ ଯେତେ ପ୍ରକାର ଦୁଷ୍ଟ ପ୍ରବୃତ୍ତିର ଗ୍ରହ ଥାଆନ୍ତି, କଷ୍ଟ ଦେଉଥାନ୍ତି, ବହୁତ ବିପଦ ଆଣିବାର ଆଶଙ୍କା ଥାଏ, ସେଇ ଗ୍ରହମାନେ ତାଙ୍କୁ ଆଉ କଷ୍ଟ ଦିଅନ୍ତି ନାହିଁ, ଦୂରେଇ ହେଇ ଚାଲିଯାଆନ୍ତି। ସବୁ ପ୍ରକାର ରୋଗରୁ ମଧ୍ୟ ଆଶୀର୍ବାଦ ମିଳେ ଗୋବର୍ଦ୍ଧନଙ୍କର ପୂଜା, ଗୋବରରେ ମୂର୍ତ୍ତି ତିଆରି କରି ନିର୍ମାଣ କରି ପୂଜା କଲେ। ପ୍ରିୟ ଆତ୍ମନ, ଭଗବାନଙ୍କର ଗୋବର୍ଦ୍ଧନଙ୍କର ଅଲୌକିକ ମହିମା, ତାଙ୍କରି ଚରଣରେ ଯିଏ ଥରେ ଶରଣ ଗ୍ରହଣ କରନ୍ତି, ତାଙ୍କର ସବୁ ପ୍ରକାର ଦୁଃଖ ଦୁର୍ଦ୍ଦଶା ସିଏ ହରଣ କରିଥାନ୍ତି। ଏଭଳି କି ତାଙ୍କରି ନିକଟରେ ଗୋଟିଏ ଧୂଳିକଣା ମଧ୍ୟ ଯଦି ଯାହାର ମସ୍ତକରେ ପଡ଼ିଥାଏ କିମ୍ବା କୌଣସି ପ୍ରେତ ପିଶାଚ ଦେହରେ ପଡ଼ିଯାଏ, ତୁରନ୍ତ ଚତୁର୍ଭୁଜ ରୂପକୁ ସେ ପ୍ରାପ୍ତ କରନ୍ତି। ଥରେ ଗୋଟେ ବ୍ରାହ୍ମଣକୁ ଗୋଟିଏ ବ୍ରହ୍ମ ରାକ୍ଷସ ଗୋଡ଼ଉଥିଲା। ବ୍ରହ୍ମ ରାକ୍ଷସ ଦୌଡ଼ି ଦୌଡ଼ି ବିକଳରେ ଆସିଛନ୍ତି ଗୋବର୍ଦ୍ଧନ ପାହାଡ଼ ପାଖକୁ। ସେଇଠିକାର ମହିମା ତାଙ୍କୁ ଜଣା ନାହିଁ, କିନ୍ତୁ ଗୋଟେ ପଥର କାଢ଼ିକି ସେ ବ୍ରହ୍ମ ରାକ୍ଷସ ଉପରକୁ ଫିଙ୍ଗି ଦେଇଛନ୍ତି। କଥା କ'ଣ ହେଲା, ତୁରନ୍ତ ବ୍ରହ୍ମ ରାକ୍ଷସଟି ଚତୁର୍ଭୁଜ ରୂପରେ ବିରାଜମାନ କରି ତୁରନ୍ତ ବୈକୁଣ୍ଠକୁ ଚାଲିଗଲେ। ତ ଗୋବର୍ଦ୍ଧନଙ୍କର ମହିମା ଅନେକ ମହିମା, ସାଧାରଣ ମୁହଁରେ ବର୍ଣ୍ଣନା କରିପାରିବା ନାହିଁ। ସାକ୍ଷାତ ଅନନ୍ତ କୋଟି ବ୍ରହ୍ମାଣ୍ଡ ମାଲିକ, ଯାହାଙ୍କର ଇଚ୍ଛାରେ ସୃଷ୍ଟିର ସୃଜନ, ପାଳନ ଏବଂ ସଂହରଣ ହେଉଛି, ଅନନ୍ତ କୋଟି ବ୍ରହ୍ମାଣ୍ଡର ମାଲିକ, ନିଖିଳ ଜଗଦାଧାର ପୀତାମ୍ବର ଧାରୀ ତଡ଼ିଦ୍ୟୁତ ବିନିନ୍ଦିତ ଶ୍ରୀକୃଷ୍ଣ ମାଲିକ, ଈଶ୍ୱରଙ୍କର ଯେ ଈଶ୍ୱର, କାଳର ଯେ ମହାକାଳ, ସେଇ ପ୍ରଭୁ ଶ୍ରୀକୃଷ୍ଣ ନିଜେ ଗୋବର୍ଦ୍ଧନଙ୍କର ପୂଜା କରି ଗୋବର୍ଦ୍ଧନଙ୍କର ମହିମା ବଢ଼େଇଥିଲେ ଏବଂ କହିଥିଲେ, ମୁଁ ନିଜେ ହିଁ ଗୋବର୍ଦ୍ଧନ। ସେ ଲୀଳା ମଧ୍ୟ ଆମେ ଆଗାମୀ ଅଧ୍ୟାୟରେ ଶ୍ରବଣ କରିବା। ଜୟ ଜଗନ୍ନାଥ।